ଜଣ ବନ୍ଧୁ ଯେତେବେଳେ 25-30 ବର୍ଷ ବ୍ୟବଧାନ ପରେ ଦେଖାହେବେ ଏବଂ କେଉଁ ପ୍ରସଙ୍ଗ ପଡ଼ିବ? ବାହା ହେଇଛ ନା ନାହିଁ? ଯଦି ବାହା ହେଇଛ, ଛୁଆ ପିଲା କେତେଟା? ଯଦି ଛୁଆ ପିଲା ହେଲେଣି, ବାହା ହେଇଛନ୍ତି ନା ନାହିଁ? ପୁଅ ଯଦି ହେଇଛି, ଚାକିରି କଲାଣି ନା ନାହିଁ? ଝିଅ ଯଦି ଅଛି, ଜୋଇଁ କ'ଣ କରୁଛି ନା ନାହିଁ? କୃଷ୍ଣ ମଧ୍ୟ ସୁଦାମାକୁ ସେ କଥା ପଚାରିଲେ, ସୁଦାମା, ତୁମର ମ୍ୟାରେଜ ଫ୍ୟାରେଜ ହେଇଛି ନା ନାହିଁ? ବାହାଘର ଫାଘର ହେଲାଣି ନା ନାହିଁ? କ'ଣ ମୋ ପ୍ରଭୁ, ଆପଣ ଏମିତିଆ କଥାବାର୍ତ୍ତା କରୁଛନ୍ତି? ତାରି ପାଇଁ ପରା ମୁଁ ଆପଣଙ୍କ ପାଖକୁ ଆସିଛି। କହିଲେ, ମାନେ? କହିଲେ, ତୁମ ସଙ୍ଗାତୁଣୀ ମୋତେ ପଠେଇଛି। କହିଲେ, ଆଚ୍ଛା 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 ଆଚ୍ଛା, ସଙ୍ଗାତୁଣୀ ଯଦି ପଠେଇଛି, ସେ ତ ଖାଲି ହାତରେ ପଠେଇ ନଥିବ, କିଛି ଦେଇକିରି ତ ପଠେଇଥିବ। ସୁଦାମା ପୁଣି ଲାଜେଇଗଲେ। ବୈଭବ, ଐଶ୍ୱର୍ଯ୍ୟ, ଦାମ୍ଭିକତାରେ ଯେଉଁ ଦ୍ୱାରିକା ନଗରୀ ପୂର୍ଣ୍ଣ, ସୁଶୀଳା ପଠେଇଥିବା ଦି ମୁଠା ଖୁଦ କଣିକା ମୁଁ କେମିତି ତାଙ୍କୁ ଦେବି? ସେଦିନ ଗୁରୁମା ଦେଇଥିବା ଚଣା ଖାଇ ଦେଇଥିଲେ, ଆଜି ସୁଶୀଳା ପଠେଇଥିବା ଚଣାକୁ ମଧ୍ୟ ଦେବାକୁ ପ୍ରସ୍ତୁତ ନାହାନ୍ତି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ସୁଦାମା, ଯଦି ପ୍ରକୃତରେ ମୈତ୍ରାଣୀ ପଠେଇଛନ୍ତି, ସେ ତ ଖାଲି ହାତରେ ପଠେଇ ନଥିବେ। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି?
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି?
ଭାବଗ୍ରାହୀ ନାମ ହେବ କାହାର, ଦୀନ ବନ୍ଧୁ ହରିବୋଲ।
ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ।
ସୁଦାମା, ମତେ ମିଛ କୁହ ନା, କାରଣ ଦି ଜଣ ବନ୍ଧୁ ବହୁତ ଦିନ ପରେ ଦେଖା ହେଇଛନ୍ତି। ରତ୍ନ ପଲଙ୍କ ଉପରେ ବସିଛନ୍ତି ସୁଦାମା, ପାଖରେ କୃଷ୍ଣ ବସିଛନ୍ତି। ସେ ଘରେ ଆଉ କେହି ନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ କବାଟ ଖୋଲିକିରି ଟିକେ ଟିକେ ଚାହୁଁଛନ୍ତି, ଦି ବନ୍ଧୁ କ'ଣ କଥାବାର୍ତ୍ତା ହେଉଛନ୍ତି। ମିତ୍ରର ସର୍ବ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ।
ହସି ବୋଲନ୍ତି ଭାବଗ୍ରାହୀ, ହସି ବୋଲନ୍ତି ଭାବଗ୍ରାହୀ।
ଭୋ ମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା?
କିସ ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
ଭୋ ମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା? ହରିବୋ।
କିସ ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
କହିଲେ, ସୁଦାମା, ତୁମେ ସଂକୋଚ କରୁଛ। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ।
ମତେ ପୂଜଇ ପ୍ରେମ ଭାବେ, ମତେ ପୂଜଇ ପ୍ରେମ ଭାବେ।
ସେ ଅଣୁ ମାତ୍ର ଯେବେ ଦେଇ, ପର୍ବତ ପ୍ରାୟ ମୁଁ ମଣଇ। ପର୍ବତ
ପ୍ରାୟ ମୁଁ ମଣଇ, ପର୍ବତ ପ୍ରାୟ ମୁଁ ମଣଇ।
ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି। ପର୍ବତ
ପ୍ରାୟ ଧନ ଜନ୍ତି, ପର୍ବତ ପ୍ରାୟ ଧନ ଜନ୍ତି।
ସେ ମୋତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ।
ବୋଲନ୍ତି ପ୍ରଭୁ ଦେବରାୟ,
ଭାବେ ପାତିଲେ ବେନି ହସ୍ତ,
ଭାବେ ପାତିଲେ ବେନି ହସ୍ତ, ଭାବେ ପାତିଲେ ବେନି ହସ୍ତ।
ଭୋମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା,
କିସ ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁଳ ତଣ୍ଡୁଳ, ଆଣିଛି
ପୃଥୁଳ ତଣ୍ଡୁଳ, ଆଣିଛି ପୃଥୁଳ ତଣ୍ଡୁଳ।
ଏମନ୍ତ ଭାବି ଲଜ୍ଜା ଦୁଃଖେ ବିପ୍ର ରହିଲା ଅଧମୁଖେ।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ତା ଦେଖି କମଳାର ବର ହୃଦରେ କରନ୍ତି ବିଚାର, ହୃଦରେ
କରନ୍ତି ବିଚାର, ହୃଦରେ କରନ୍ତି ବିଚାର।
କହିଲେ ଏ ବ୍ରାହ୍ମଣ ସ୍ୱାଭିମାନୀ ବ୍ରାହ୍ମଣ ମତେ ଅଭିମାନରେ ମୋର ଐଶ୍ୱର୍ଯ୍ୟ ବୈଭବକୁ ଦେଖି ଇଏ ମତେ ଖୁଦ କଣିକା ଦେବା ପାଇଁ ଇଚ୍ଛା କରୁନାହିଁ। କହିଲେ ଯଦି ଆଠୁ ମୁଁ ଜବରଦସ୍ତ ଖୁଦ କଣିକା ନ ନିଏ, ମୋ ମୈତ୍ରାଣୀ, ମୋ ମିତ୍ରାଣୀ, ମୋର ବନ୍ଧୁଙ୍କର ପତ୍ନୀ ଯୋଉ ଭରସା, ଯୋଉ ବିଚାର ରଖିକି ମୋ ପାଖକୁ ପଠେଇଛି, ତାହା ପୂର୍ଣ୍ଣ ମୁଁ କେମିତି କରିବି? କହିଲେ ଭୋମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା,
କିସ ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
ଛିଣ୍ଡା କପଡ଼ା ମଧୁ ଭେଇ କୃଷ୍ଣ ବୋଲନ୍ତି କରେ ନେଇ, କୃଷ୍ଣ
ଲନ୍ତି କଳେ ନେଇ, କୃଷ୍ଣ ବୋଲନ୍ତି କଳେ ନେଇ।
ଯେତେବେଳେ ଜବରଦସ୍ତ ସୁଦାମାଙ୍କର ଛିଣ୍ଡା କପଡ଼ା ଭିତରୁ ବାନ୍ଧିକି ରଖିଥିବା ଅମୂଲ୍ୟ ସମ୍ପଦକୁ ରାମଚରିତ ମାନସରେ ଗୋସ୍ୱାମୀ କହିଲେ, କାମି ନାରୀ ପିଆରୀ ଜିମି ଲୋଭି ପ୍ରିୟ ଜିମି ଦା ତୁମି ରଘୁନାଥ ନିରନ୍ତର ପ୍ରିୟ ଲାଗୋ ରାମ। କହେ ଲୋଭୀ ଲୋକ ଯେମିତି ଧନକୁ ସାଇତି ରଖେ, ଠିକ ସେମିତି ସୁଦାମା ଦୁର୍ଲଭ ପଦାର୍ଥକୁ ଲୁଚେଇ ରଖିଛନ୍ତି। କୃଷ୍ଣ ଆଣିକି ଛଡ଼େଇ ଆଣି ଦେଖିଦେଲେ, କହିଲେ ହି ଏ ମୋର ପ୍ରାଣ ପ୍ରୀତି କର ଭୂମିତ୍ର ତୁମ୍ଭ ଉପହାର,
ତୁମ୍ଭ ଉପହାର, ଭୂମିତ୍ର ତୁମ୍ଭ ଉପହାର।
ସୁଦାମା, ଆଜି ଏ ଖୁଦ କଣିକା ପୃଥୁଳ ତଣ୍ଡୁଳ ଦେଇ ମୋର ପିଲା ଦିନର ବାଲ୍ୟ ଲୀଳା ତମେ ମତେ ମନେ ପକେଇ ଦେଇଛ। ମୁଁ ଯେତେବେଳେ ଗାଈ ନେଇକି ଯାଏ, ଯଶୋଦା ମାତା ଗାମୁଛାରେ ବାନ୍ଧିକି ମତେ ଖୁଦ କଣିକା ଦିଅନ୍ତି ଏବଂ ତାକୁ ଖାଇ ଗାଈ ରଖି ବୃନ୍ଦାବନରେ ତୃପ୍ତି ହେଇକି ମୋର ଫେରିବା ତ ଡେରି ହୁଏ, ଦାଣ୍ଡ ପିଣ୍ଡାରେ ଯଶୋଦା ମା ଅପେକ୍ଷା କରିଥାନ୍ତି। ଆଜି ପ୍ରେମମୟୀ, ଭକ୍ତିମୟୀ, ଦୀପ୍ତିମୟୀ ମା ଯଶୋଦା ମାଙ୍କର କଥା ମୋର ମନେ ପଡ଼ିଯାଉଛି। ସୁଦାମା, ଯେତେବେଳେ ଦୈନିକ ମୁଁ ଗୋରୁ ରଖିବାକୁ ଯାଏ, ମା ଏଇ ଖୁଦ କଣିକା ମତେ ଦେଇଥାନ୍ତି। ଭୂମିତ୍ର ତୁମ୍ଭ ଉପହାର, ଏ ମୋର ପ୍ରାଣ ପ୍ରୀତି କର।
ବୋଲ ହରି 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 କରିବେ ଭବୁ ପାରି।
ଆ ମୋହର ଜୀବନ ସହିତେ ତୃପତ କଲ ଆଜି ମୋତେ, ତୃପତ
ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ସୁଦାମା, ତୁମ ଏ ଖୁଦ କଣିକା ମୋର କେବଳ କ୍ଷୁଧା ନିବାରଣ କରିନି, ମୋର ବର୍ଷ ବର୍ଷର ପିଲା ଦିନର ବାଲ୍ୟ କଥା ମନେ ପକେଇ ମୋ ମନକୁ ମଧ୍ୟ ତୃପ୍ତି କରିଦେଇଛି, ମୋ ଚିତ୍ତକୁ ଆନନ୍ଦ ଦେଇଛି, ମୋ ପ୍ରାଣକୁ ଆନନ୍ଦ ଦେଇଛି। ଦ୍ୱାରକାପୁରର ଅନ୍ତପୁରରେ ରୁକ୍ମଣୀଙ୍କର ରତ୍ନ ପଲଙ୍କ ଉପରେ କୃଷ୍ଣ ଆଉ ସୁଦାମାଙ୍କର ଲୀଳାକୁ ରୁକ୍ମଣୀ ଲୁଚିକିରି ଦେଖୁଛନ୍ତି। ଦି ମୁଠା ଖୁଦ କଣିକାକୁ ପ୍ରଭୁ ଧରି ପକେଇଛନ୍ତି। ପୃଥୁ ତଣ୍ଡୁଳ ବେନି ହସ୍ତେ ଗୋବିନ୍ଦ ମିତ୍ର ପ୍ରିୟ ଅର୍ଥେ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କମଳା ଚାହେଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି, ତୁଣ୍ଡେ
ମୁଷ୍ଟି ଧରିଲେ ଏକ ମୁଷ୍ଟି।
ସନ୍ତୋଷେ ଭୁଞ୍ଜି ଦାମୋଦର, ଦ୍ୱିତୀୟ ମୁଷ୍ଟି ଧରି କର।
ଦ୍ୱିତୀୟ ମୁଷ୍ଟି ଧରି ଚର, ଦ୍ୱିତୀୟ ମୁଷ୍ଟି ଧରି ଚୟ।
ତୋର ସନ୍ତୋଷେ ଭଗବାନ ଏ ମୁଷ୍ଟି ନ କର ଭୋଜନ, ଏ
ମୁଷ୍ଟି ନ କର ଭୋଜନ, ଏ ମୁଷ୍ଟି ନ କର ଭୋଜନ।
ରୁକ୍ମଣୀ ଆସିକି ଦୌଡ଼ି ଆସିକି ଧରି ପକେଇଲା ହାତଟାକୁ, କହିଲେ ପ୍ରଭୁ, ମୁଷ୍ଟିକେ ଦେଲୁ ସର୍ବ ସୁଖ, କେବଳ ମୋତେ ମାତ୍ର ରଖ।
କଥା ହେଳେ ଖଣ୍ଡଇ ଭବ
କହିଲେ ପ୍ରଭୁ, ଆପଣ ଗୋଟିଏ ମୁଷ୍ଟି ଭୋଜନ କରି ତାକୁ ସଂସାରର ସମସ୍ତ ବୈଭବ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୁଖ ଦେଇ ସାରିଲେଣି। ପ୍ରଭୁ ଯେତେବେଳେ ଗୋଟିଏ ମୁଠା ଭୋଜନ କରିଛନ୍ତି, ପ୍ରଭୁ ନନ୍ଦ ନନ୍ଦନ ବଂଶୀ ବଦନଙ୍କର ଅନ୍ୟ ନାମ ହେଉଛି ବିଶ୍ୱମ୍ବର। ଯେତେବେଳେ ସେ ତୃପ୍ତ ହୁଅନ୍ତି, ସଂସାର ତୃପ୍ତ ହେଇଯାଏ। ଆପଣ ଗୋଟିଏ ମୁଠା ଭୋଜନ କଲା ପରେ ସଂସାରରେ ଯେତେ ସମ୍ପଦ, ବୈଭବ, ଐଶ୍ୱର୍ଯ୍ୟ ଆପଣ ତାକୁ ଦେଇ ସାରିଲେଣି। ଦ୍ୱିତୀୟ ମୁଠା ଯଦି ଆପଣ ଭୋଜନ କରିଦେବେ, ମୋତେ ମଧ୍ୟ ସୁଦାମାଙ୍କ ହାତ ଧରି ତାଙ୍କ ପଛେ ପଛେ ଯିବାକୁ ପଡ଼ିବ। ମୁଷ୍ଟିକେ ଦେଲୁ ସର୍ବ ସୁଖ, କେବଳ ମାତ୍ର ମୋତେ ରଖ, କେବଳ
ମାତ୍ର ମତେ ରଖ, କେବଳ ମାତ୍ର ମତେ ରଖ।
କହିଲେ, ପ୍ରଭୁ, ରୁକ୍ମଣୀ ଗୋଟିଏ ହାତ ଧରି ପକେଇଛନ୍ତି। ପ୍ରଭୁ କହିଲେ ଠିକ ଅଛି। ରାତି ସାରା ଦି ବନ୍ଧୁ ବିନୋଦ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱକର୍ମାକୁ ଡାକି ପଠେଇ ଦେଇଛନ୍ତି ତତ୍କ୍ଷଣାତ୍। ସୁଦାମା ରାତି ସାରା ଶୋଇଛନ୍ତି, ସକାଳ ପାଇଛି। ସୁଦାମାଙ୍କୁ ରତ୍ନ ପଲଙ୍କରୁ ତଳେ ଓହ୍ଲେଇ ପୀତାମ୍ବରୀ ପାଟ ପିନ୍ଧେଇ ଦେଲା ବେଳେ ସୁଦାମା କହୁଛନ୍ତି, ଯାହା କରୁଛ କରୁଛ ପ୍ରଭୁ, ମୋ ଖଣ୍ଡିଆ ଛିଣ୍ଡା କପଡ଼ାଟା ଆପଣ କୁଆଡ଼େ ଏକଡ଼ ସେକଡ଼ କରନ୍ତୁ। ରାତି ପାଇଛି, ସୁଦାମା ବାହାରିଛନ୍ତି ଯିବା ପାଇଁ। ସୁଦାମା ମନେ ମନେ ଭାବୁଛନ୍ତି, ମୁଁ ତ ବାହାରିଲିଣି, କୃଷ୍ଣ ତ କାହିଁ ମୋତେ ଅଟକଉନାହାନ୍ତି। ଆଉ ଯୋଉ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି, ସୁଦାମା ଯିବା ପର୍ଯ୍ୟନ୍ତ ମାଗି ନାହାନ୍ତି, କୃଷ୍ଣ ମଧ୍ୟ ଦେଇଛନ୍ତି ବୋଲି କହିନାହାନ୍ତି। ଯିଏ ଭଗବାନଙ୍କୁ ମାଗେ ସେ ପାଏ ନା। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ଯିଏ ଭଗବାନଙ୍କୁ ନ ମାଗେ, ଭଗବାନ ତାକୁ ଯାଚି କରି ଦିଅନ୍ତି। ସୁଦାମା ଯେତେବେଳେ ବିଦାୟ ମାଗିଛନ୍ତି, କହିଲେ ପ୍ରଭୁ ମୁଁ ଯିବି। କୃଷ୍ଣ ମନେ ମନେ ଭାବୁଛନ୍ତି, ଯଦି ସୁଦାମାଙ୍କୁ ଶୀଘ୍ର ଶୀଘ୍ର ମୁଁ ନ ପଠେଇ ଦିଏ, ତାହେଲେ ଅଖଣ୍ଡ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥିବା ସୁଶୀଳା, ପତିବ୍ରତା ବ୍ରତ ଧାରଣ କରିଥିବା ସୁଶୀଳା ଉପବାସ କରିଛନ୍ତି, ମୋ ସ୍ୱାମୀ ସୁଦାମା ନ ଫେରିବା ପର୍ଯ୍ୟନ୍ତ ମୁଁ ଜଳ ଆହାର କରିବି ନାହିଁ। ଯେତେବେଳେ ବିଶ୍ୱକର୍ମା ଯାଇ ପହଞ୍ଚିଛନ୍ତି, କହିଲେ ଇଏ ଘର କାହାର? ନା କହିଲେ ସୁଦାମା ବ୍ରାହ୍ମଣଙ୍କର। କହିଲେ ପ୍ରଭୁ ପଠେଇଛନ୍ତି, ୟାକୁ ବିଡିଏ ପ୍ଲାନ୍ ଆପ୍ରୁଭ ହେଇଯାଇଛି, ମୁଁ ୟାକୁ ବିଲ୍ଡିଂ କରିବି 6 ତାଲା। କହିଲେ କାହିଁକି? କହିଲେ ପ୍ରଭୁ ମୋତେ ମୋ ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଲାଉ କରିବିନି। କହିଲେ ମୋତେ ତ ରାତି ସେ ରାତି ଭିତରେ ଘର କମ୍ପ୍ଲିଟ୍ କରିବାକୁ ପଡ଼ିବ। କହିଲେ ଯଦି ରାତି ଭିତରେ ଘର କମ୍ପ୍ଲିଟ୍ କରିବାର ଅଛି, ତାହେଲେ ଟୋଟାଲ ବ୍ରହ୍ମପୁରଟାକୁ ଭାଙ୍ଗି ଦିଅ, ସମସ୍ତଙ୍କ ଘରକୁ ସୁନା କରିଦିଅ। ଆନନ୍ଦ ଏକବାର ହରି ହରି ବୋଲ। ପୋରବନ୍ଦରରେ ଥିବା ସମସ୍ତ ଘର ସୁଦାମାଙ୍କ ଘର ଭଳି ପ୍ରାସାଦ ତିଆରି ହେଇଗଲା ରାତି ପାଇଲା ବେଳକୁ। ସୁଦାମା ଯେତେବେଳେ ବିଦାୟ ନେଉଛନ୍ତି, ପୀତାମ୍ବରୀ ପାଟ ପିନ୍ଧିଛନ୍ତି, ଖଣ୍ଡିଆ କପଡ଼ାକୁ ହାତରେ ଧରିଛନ୍ତି। କୃଷ୍ଣ ବିଦାୟ କରିବାକୁ ଯାଉଛନ୍ତି, କୃଷ୍ଣ ମଧ୍ୟ ପାଦରେ ଜୋତା ପିନ୍ଧି ନାହାନ୍ତି, କାରଣ ସୁଦାମା ଜୋତା ପିନ୍ଧି ନାହାନ୍ତି। ଦ୍ୱାରିକାବାସୀ ଦେଖୁଛନ୍ତି, ଆରେ ଆଜି ଐଶ୍ୱର୍ଯ୍ୟମୟ ଦ୍ୱାରିକାର ଦ୍ୱାରିକାଧିପତି କୃଷ୍ଣ ଖାଲି ପାଦରେ ଯାଉଛନ୍ତି ଗୋଟେ ବ୍ରାହ୍ମଣ ସାଙ୍ଗରେ। ସମସ୍ତେ ଦେଖୁଛନ୍ତି।
ବାରମ୍ବାର ସୁଦାମା କହୁଛନ୍ତି, ପ୍ରଭୁ ଆପଣ ଫେରି ଯାଉନାହାନ୍ତି? କହିଲେ, ନା ନା, ମୁଁ ଆଉ କିଛି ବାଟ ଯାଏ। ସୁଦାମାକୁ କିଛି ବାଟ ବାଟେଇ ଦେଇ ଆସିଲା ପରେ ସୁଦାମା ସେ ପୀତାମ୍ବରୀ ପାଟକୁ ପୁଣି ଓହ୍ଲେଇ ଦେଇକି ତାଙ୍କର ଖଣ୍ଡିଆ ଛିଣ୍ଡା ବସ୍ତ୍ରକୁ ପରିଧାନ କରିଛନ୍ତି। 2 ଦିନ 3 ଦିନ ପରେ ଯାଇ ପହଞ୍ଚିଛନ୍ତି ତାଙ୍କର ଘରେ। ତାଙ୍କ ଘରେ ପହଞ୍ଚିକି ଦେଖିଛନ୍ତି, ଯୋଉ ଘର, ଯୋଉ ଅଟ୍ଟାଳିକା, ଯୋଉ କୁଡ଼ିଆ ତାଙ୍କର ଥିଲା, ସେ କୁଡ଼ିଆ ନାହିଁ। ମନେ ମନେ ଭାବୁଛନ୍ତି, କହିଲେ, ଆରେ ହୃଦୟରେ କରଇ ବିଚାର, ଏକି କାହାର ଦିବ୍ୟପୁର।
ଏଠା କାହାର ଧର୍ମ କଥା ହେଲେ ଖଣ୍ଡଇ ଭବ।
ବାଟରେ ଗଲାବେଳେ ସୁଦାମା ଭାବୁଛନ୍ତି, ଆରେ ପ୍ରଭୁ ତ ମତେ କିଛି ଦେଲେନି, ମତେ କାହିଁକି ଦେଲେନି? ଯାହା ହଉ ନ ଦେଇଛନ୍ତି ବରଂ ଭଲ ହେଇଛି, ଯଦି ମତେ ଦେଇଥାନ୍ତେ। ପ୍ରଭୁ ଭାବିଲେ, ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ, ଏହାକୁ ଯେବେ ଦେବି ଧନ,
ଏହାକୁ ଯେବେ ଦେବି ଧନ, ଏହାକୁ ଯେବେ ଦେବି ଧନ,
ଧନ ପ୍ରାପତେ ମତ ହୋଇ ମୋତେ ପୂଜିବ ଆଉ ନାହିଁ,
ପୂଜିବ ଆଉ ନାହିଁ, ମତେ ପୂଜିବ ଆଉ ନାହିଁ।
ତାହାର ମୋତେ ଯେତେ ଦୟା, ମୁଁ ପାପି ନ ଜାଣଇ ତାହା,
ମୁଁ ପାପି ନ ଜାଣଇ ତାହା, ମୁଁ ବାକି ନ ଜାଣଇ ତାହା।
ଅର୍ଥାତ୍ ବିଚାର କରନ୍ତୁ, ସୁଦାମା ଘରେ ପହଞ୍ଚିଲା ପରେ ତ ଜାଣିଛନ୍ତି ତାଙ୍କୁ 5 ଟଙ୍କା ମିଳିନି, କିନ୍ତୁ କେତେବେଳେ ବି ପ୍ରଭୁଙ୍କୁ ଦୋଷାରୋପ କରୁନାହାନ୍ତି, କହିଲେ ମୋ ପ୍ରଭୁ ଯାହା କରିଛନ୍ତି ଠିକ କରିଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କ ଘର ଦୁଆର ମୁହଁରେ, ଦେଖୁଛନ୍ତି ଦିବ୍ୟପୁର। ସୁଶୀଳା ଦୌଡ଼ି ଦୌଡ଼ି ଆସିଛନ୍ତି, ସ୍ୱାମୀକି ଚିହ୍ନି ପାରୁଛନ୍ତି, ସୁଦାମା କିନ୍ତୁ ଚିହ୍ନି ପାରିନାହାନ୍ତି। ଦେଖୁଛନ୍ତି ହାତୀ ଦାନ୍ତର ପଲଙ୍କ, ଖୁଣ୍ଟ ଗୁଡ଼ିକରେ ମଣି ମାଣିକ ମୋତି ଲାଗିଛି, ଆଉ 100ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ ସୁଶୀଳାକୁ ଧରିକି ଆସୁଛନ୍ତି। ସୁଦାମା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆହୁରି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସୁଦାମା ଯେତେବେଳେ ଐଶ୍ୱର୍ଯ୍ୟମୟୀ ପୋରବନ୍ଦର ତାଙ୍କ ବାସଭବନକୁ ଦେଖିଛନ୍ତି, ପୁଣି ସେଇ ଖଣ୍ଡିଆ ଲୁଗା ପିନ୍ଧି ଗାଁର ଅନତି ଦୂରରେ ଥିବା ବରଗଛ ମୂଳେ ପୁଣି କୁଡ଼ିଆ କାଟି ଭଗବାନଙ୍କର ଭଜନ କରିଛନ୍ତି। ଆନନ୍ଦ ଏକବାର ହରି ବୋଲ। କୃଷ୍ଣ କୃଷ୍ଣ ଜପତେ ଜପତେ बीती गई उमरिया, कृष्ण कृष्ण
जपते जपते बीत गई उमरिया,
कृष्ण कृष्ण जपते जपते बीत गई उमरिया,
कृष्ण कृष्ण जपते जपते बीत गई उमरिया।
कब आओगे जदुकुल नंदन,
कब आओगे रघुकुल नंदन,
कब आओगे जसोदा के नंदन,
कब आओगे जसोदा के नंदन,
सुदामा के झोपड़िया। कृष्ण कृष्ण जपते जपते बीत गई उमरिया, कृष्ण कृष्ण जपते जपते बीत गई
उमरिया।
कृष्ण कृष्ण जपते जपते,
कृष्ण कृष्ण जपते जपते,
श्री कृष्ण गोविंद हरे मुरारे,
श्री कृष्ण गोविंद हरे मुरारे,
हे नाथ नारायण वासुदेव, हे नाथ
नारायण वासुदेव,
कृष्ण कृष्ण जपते जपते बीत गई उमरिया,
कृष्ण कृष्ण जपते जपते बीत गई उमरिया।
कब आओगे जदुकुल नंदन,
कब आओगे रघुकुल नंदन,
कब आओगे जदुकुल गई उमरिया।
कृष्ण कृष्ण जपते जपते बीत गई उमरिया।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଆଉ ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ହଁ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ଏ ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ଏ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ। ରାଧା
ରାଣୀ କି ଜୟ, ବେଣୁ ପାଣି କି ଜୟ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
ନାଚ ରେ ନାଚ ରେ।
ନାଚରେ ନାଚରେ।
ଆଉ ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳି ରେ।
ହରି ବୋଲ, ହରି ବୋଲ, ହରି ବୋଲ।
ଏ ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳି ରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳି ରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ।
ହରି ବୋଲ, ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳି ରେ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ଆଉ ହରି ବୋଲ ସଙ୍ଗେ ମା ହୁଳ ହୁଳି ଦେଇ।
ହରି ବୋଲ ସଙ୍ଗେ ମା ହୁଳ ହୁଳି ଦେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ଏ ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ଏ ନାଚିତେ ନାଚିତେ ଆସ ହେ।
ନାଚିତେ ନାଚିତେ ଆସ ହେ।
ଆସ ହେ ନନ୍ଦ ନନ୍ଦନ।
ନାଚିତେ ହେ ନନ୍ଦ ନନ୍ଦନ।
ଆଜି ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ଆଜି ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ଏ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
ଏ ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ।
ହରି ବୋଲ। ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଏ ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ ଧନ୍ୟ।
ଓ ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ ଧନ୍ୟ।
ଆଜି ଭକ୍ତି ଗଙ୍ଗା ଜଳେ ସ୍ନାନ କରି।
ଭକ୍ତି ଗଙ୍ଗା ଜଳେ ସ୍ନାନ କରି।
ଏ ଭବ ସାଗରୁ ହୋଇବା ପାରି।
ଏ ଭବ ସାଗରୁ ହୋଇବା ପାରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, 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 ହରି ବୋଲ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର
ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ, ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି
ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା
ମୋର ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।